ଆଇପିଏଲ୍ 2024ର ଉଦ୍‌ଘାଟନୀ ମ୍ୟାଚ୍ ହୋଇଛି ଚେନ୍ନାଇ ସୁପର କିଙ୍ଗ୍ସ ନାଁରେ। ଅର୍ଥାତ୍ ଏହି ଉଦ୍‌ଘାଟନୀ ମ୍ୟାଚ୍‌ରେ ଚେନ୍ନାଇ ସୁପର କିଙ୍ଗ୍ସର ବିଜୟ ଅଭିଯାନ ଆରମ୍ଭ ହୋଇଛି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଶୁକ୍ରବାର ଦିନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗ୍ସ। ତେବେ ଚଳିତ ବର୍ଷ ଆଇପିଏଲ୍ ଆରମ୍ଭର ପ୍ରଥମ ବିଜୟ ହାତେଇ ନେଇଛି ଚେନ୍ନାଇ ସୁପର କିଙ୍ଗ୍ସ। ତେବେ ଚେନ୍ନାଇ ଟିମ୍ 174 ରନ୍ର ବିଜୟ ଲକ୍ଷ୍ୟକୁ 18.4 ଓଭରରେ ହାସଲ କରିଥିଲା। ଦଳର ଖେଳାଳିମାନେ 176 ରନ୍ କରିଥିଲେ। ତେବେ ପ୍ରଥମ ପାଳିରେ ବେଙ୍ଗାଲୁରୁ ପାଇଁ ଅନୁଜ ରାୱତ ଓ ଦିନେଶ କାର୍ତ୍ତିକ ଷଷ୍ଠ ୱିକେଟରେ 95 ରନ୍ର ଭାଗିଦାରୀ ହୋଇପାରିଥିଲେ। ଚେନ୍ନାଇ ବିପକ୍ଷରେ ବେଙ୍ଗାଲୁରୁର 6ଟି ୱିକେଟ୍ ହରାଇ 173 ରନ୍ ସଂଗ୍ରହ କରିଥିଲା। ଫଳରେ ଚେନ୍ନାଇକୁ 174 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ବିଶ୍ୱର ସବୁଠାରୁ ଧନୀ ଓ ଲୋକପ୍ରିୟ କ୍ରିକେଟ ଲିଗ୍ ଆଇପିଏଲ୍ର ସପ୍ତଦଶ ସଂସ୍କରଣର ପ୍ରଥମ ମୁକାବିଲାରେ ବେଙ୍ଗାଲୁରୁ ପ୍ରଥମେ ଟସ୍ ଜିଣି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ଆରସିବିର ପୂର୍ବତନ ଅଧିନାୟକ ଓ ବର୍ତ୍ତମାନର ଅଧିନାୟକ ଫାଫ ଡୁପ୍ଲେସି ପାଳି ଆରମ୍ଭ କରିଥିଲେ। ଉଭୟ ଖେଳାଳି ଆରମ୍ଭରୁ ଭଲ ଖେଳି ପ୍ରଥମ ୱିକେଟ୍ ପାଇଁ 41 ରନ୍ର ଭାଗିଦାରୀ କରିଥିଲେ। କିନ୍ତୁ ଖେଳ ଶେଷ ଆଡ଼କୁ ଯେତେବେଳେ ପହଞ୍ଚିଥିଲା, ସେତେବେଳେ 110 ରନ୍ରେ ଚେନ୍ନାଇ ଚତୁର୍ଥ ୱିକେଟ୍ ହରାଇଲା। ଦୁବେ ଓ ଜାଡେଜା ଅସମାପ୍ତ ପଞ୍ଚମ ୱିକେଟ୍ରେ 37 ବଲ୍ରୁ 66 ରନ୍ ଯୋଗ କରି ଦଳକୁ ବିଜୟୀ କରିଦେଲେ। ତେବେ ବେଙ୍ଗାଲୁରୁ ହାରିଥିଲେ ମଧ୍ୟ ଏହି ମ୍ୟାଚ୍ ସହ ବିରାଟ କୋହଲିଙ୍କର ନାଁରେ ଏକ କୀର୍ତ୍ତି ଯୋଡ଼ି ହୋଇଗଲା। ସେ ପ୍ରଥମ ଭାରତୀୟ ଭାବେ ସମସ୍ତ ଟି-20 ଫର୍ମାଟରେ 12,000 ରନ୍ ପୂରଣ କରିଛନ୍ତି। ଏଥିସହିତ 12,000 ରନ୍ ପୂରଣ କରିବାରେ ବିରାଟ ହେଉଛନ୍ତି ଷଷ୍ଠ ଭାରତୀୟ।